ଆପଣମାନେ ବୈତରଣୀ ନଦୀ ମଧ୍ୟକୁ ଗାଧୋଇବା ପାଇଁ କିମ୍ବା ଶୌଚ କରିବା ପାଇଁ କିମ୍ବା ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ।
ବୈତରଣୀ ନଦୀରେ କୁମ୍ଭୀର ଆତଙ୍କ, ସତର୍କ ରହିବାକୁ ବନ ବିଭାଗର ଆବେଦନ। ବୈତରଣୀ ନଦୀର ତନେଇପାଳ ଘାଟ ନିକଟରେ କିଛି ଲୋକ ଏକ କୁମ୍ଭୀର ଦେଖିବାକୁ ପାଇଥିଲେ। ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି। ଘଟଣାକୁ ନେଇ ବନ ବିଭାଗ ବୈତରଣୀ ନଦୀର ଅବବାହିକାରେ ଥିବା ନାହଗୁଣା, କୁଣ୍ଡାକୋଠ, ଅମାରଙ୍ଗ, ସନ୍ତୋଷପୁର ଓ ଯାତ୍ରା କୁସୁମ ଗାଁରେ ମାଇକିଂ କରି ଲୋକଙ୍କୁ ନଦୀକୁ ନ ଯିବାକୁ ସଚେତନ କରୁଛନ୍ତି।
23 ତାରିଖ ଦିନ କିଛି ଗାଁ ଲୋକଙ୍କ ପାଖରୁ ଆମର ଷ୍ଟାଫ୍ କିଛି ଖବର ପାଇଲେ ଯେ ଗୋଟେ କୁମ୍ଭୀରଟେ ଆମର ତନେପାଳ ବିଟ୍ ଏରିଆରେ ଦେଖିଲେ ଲୋକ। ତେଣୁ ସେଥିପାଇଁ ବୈତରଣୀ ନଦୀର ତେଣୁ ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଆମେ ଲୋକମାନଙ୍କୁ ସଚେତନ କରୁଛୁ। ଆମର ଗାଡ଼ି ଗାଡ଼ି ବୁଲିକି ଲୋକମାନଙ୍କୁ ଆୱାର କରାହେଉଛି ଯେ ଯେଉଁ ପର୍ଟିକୁଲାର ଷ୍ଟ୍ରେଚ୍ରେ, ନଦୀର ଯେଉଁ ପର୍ଟିକୁଲାର ଷ୍ଟ୍ରେଚ୍ରେ କୁମ୍ଭୀର ଅଛି ବୋଲି ଆମେ ଗେସ୍ କରୁଛୁ, ସେଇ ଜାଗାକୁ କେହି ଗାଧୋଇ ନ ଯିବା ପାଇଁ ବା ସେଇ ଏରିଆରେ ଟିକେ ସତର୍କତା ଟିକେ ଅବଲମ୍ବନ କରିବା ପାଇଁ।
ବୈତରଣୀରେ କୁମ୍ଭୀର ଉପସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି।
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.